ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମନମୋହନ ସ୍କୁଲ ପଡ଼ିଆରୁ ବିଶାଳ ଶୋଭାଯାତ୍ରା କରି ବିଜେଡି କଲା ଶକ୍ତି ପ୍ରଦର୍ଶନ। ସାଙ୍ଗରେ ଥିଲେ ବିଜେଡିର ପର୍ଯ୍ୟବେକ୍ଷକ ସହ ବହୁ ବରିଷ୍ଠ ନେତା। ପୂର୍ବରୁ ନାମାଙ୍କନ ଦାଖଲ କରିସାରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ସମ୍ବଲପୁରରେ ବିଜେପି ଟିମ୍କୁ ଥାନାରେ ଅଟକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ସମ୍ବଲପୁର ଗସ୍ତ ବେଳେ ଅଟକ ରଖିଲା ଠେଲକୋଲି ପୋଲିସ। 144 ଧାରା ମାନି ନଥିବାରୁ ଅଟକ ରଖିଥିବା କହିଲେ ଅତିରିକ୍ତ ଏସ୍ପି। ବିନା କାରଣରେ ଅଟକାଇଥିବାରୁ ବିଜେପିର କଡ଼ା ବିରୋଧ। ଏପଟେ ସହରରେ ଶାନ୍ତି ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଅସହ୍ୟ ଖରା ଓ ଗୁଳୁଗୁଳିରେ କଲବଲ ଓଡ଼ିଶା। ଦିନ 2:30 ସୁଦ୍ଧା 42.6 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଏପଟେ 40 ଡିଗ୍ରୀ ପାରଦ ଉପରେ ଭୁବନେଶ୍ୱର ସମେତ 24ଟି ସହର। 21 ତାରିଖରେ ପାଣିପାଗରେ ଦେଖାଦେଇପାରେ ପରିବର୍ତ୍ତନ। ସମଲିଙ୍ଗୀ ବିବାହକୁ ନେଇ ଆଜି କଣ ହେବ ଫୈସଲା? ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଭାରତୀୟ ପରିବାରର ବିଚାର ସହିତ ତୁଳନା କରାଯାଇପାରିବ ନାହିଁ କହି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ର ସରକାର। ମାମଲାକୁ ରଦ୍ଦ କରିବା ସହ ସଂସଦରେ ଆଲୋଚନା ପାଇଁ କେନ୍ଦ୍ରର ଦାବି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁନଃ ବିଚାର ପାଇଁ ସ୍ତ୍ରୀ, ଡିଏଫ୍ଓ ଓ ରୋଷେଇଆଙ୍କୁ ନୋଟିସ୍ ଜାରି। ହତ୍ୟା ଷଡ଼ଯନ୍ତ୍ର ନେଇ ସୌମ୍ୟଙ୍କ ପିତା ଅଭିରାମ ମହାପାତ୍ରଙ୍କ ଅଭିଯୋଗ କ୍ରମେ ନୋଟିସ୍ ଜାରି କଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ।